ଚଳିତ ବର୍ଷ ମ୍ୟାଟ୍ରିକ୍ ଏବଂ +2 ପରୀକ୍ଷାରେ ଭଲ ରେଜଲ୍ଟ କରିଥିବା ମାଲକାନଗିରି ଜିଲ୍ଲାର 80 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରମେୟ ନ୍ୟୁଜ୍-7 ଏବଂ ସୋଆ ବିଶ୍ୱବିଦ୍ୟାଳୟ ତରଫରୁ ସମ୍ମାନିତ କରାଯାଇଛି। ମାଲକାନଗିରି ଜିଲ୍ଲାର ଘଡ଼ାଇ ରେସିଡେନ୍ସିଆଲ କଲେଜରେ ଆୟୋଜିତ ଏହି ଉତ୍ସବରେ ମାଲକାନଗିରି ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ। ମ୍ୟାଟ୍ରିକ୍ ପରୀକ୍ଷାରେ ମାଲକାନଗିରି ଜିଲ୍ଲାର 20 ଜଣ ଛାତ୍ରଛାତ୍ରୀ A1 grade ପାଇଥିବା ବେଳେ 85%ରୁ ଅଧିକ ମାର୍କ ରଖିଛନ୍ତି 30 ଜଣ। ଏହାସହ +2 ପରୀକ୍ଷାରେ ମଧ୍ୟ ଜିଲ୍ଲାର 30 ଜଣ ଛାତ୍ରଛାତ୍ରୀ 80%ରୁ ଅଧିକ ମାର୍କ ରଖିଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମେୟ ନ୍ୟୁଜ୍-7 ଏବଂ ସୋଆ ବିଶ୍ୱବିଦ୍ୟାଳୟ ତରଫରୁ ମାନପତ୍ର ସହ ମେଡାଲ ଦେଇ ସମ୍ମାନିତ କରାଯାଇଛି। +2 ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଘଡ଼ାଇ ରେସିଡେନ୍ସିଆଲ କଲେଜ ତରଫରୁ 5000 ଟଙ୍କା ଲେଖାଏଁ ଆର୍ଥିକ ରାଶି ଦେଇ ସମ୍ମାନିତ କରାଯାଇଛି। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ପ୍ରଥମ ଥର ଲାଗି ଏପରି ସମ୍ମାନିତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବାରୁ ପ୍ରମେୟ ଏବଂ ନ୍ୟୁଜ୍-7କୁ ଧନ୍ୟବାଦ ଜଣାଇଛନ୍ତି ସମସ୍ତେ।
ଯେଉଁମାନେ A1 degree ହାସଲ କରୁଛନ୍ତି, ସେଇ ଛାତ୍ରଛାତ୍ରୀଙ୍କ ମନୋବଳ ବଢ଼ାଇବା, ସେମାନଙ୍କୁ ଆଗକୁ ନେବା, ସେମାନଙ୍କ ସଫଳତାର ଭାଗିଦାର ହେବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଆସିଛୁ ଏବଂ ସୋଆ ବିଶ୍ୱବିଦ୍ୟାଳୟ ପକ୍ଷରୁ, ସୋଆ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଭାବେ ମେଡାଲ ଏବଂ ପ୍ରମାଣପତ୍ର ପ୍ରଦାନ କରାଯାଉଛି ସେମାନଙ୍କୁ ଆଗକୁ ନେବା ଲାଗି।
ସ୍କୁଲର ସବୁ ବିଭିନ୍ନ ଜାଗାରୁ ନେଇକି ସବୁ ପାସ୍ ଆଉଟ୍ ହେଇଛନ୍ତି, ସେମାନଙ୍କୁ ମୁଁ ବି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମାଲକାନଗିରି ଜିଲ୍ଲାରେ ଯେଉଁ ଗୋଟେ ରିଭଲ୍ୟୁସନ୍ ଆସିଛି, ଆମେ ଦେଖିବା ଏଜୁକେସନ୍, ସିଏ ଆମର ସରକାରୀ ଅନୁଷ୍ଠାନ ହେଉ କି ବେସରକାରୀ ଅନୁଷ୍ଠାନ ହେଉ, ସମସ୍ତଙ୍କର ସହଯୋଗିତାରେ ଆମେ ଏକ ପାଦ ଆଗକୁ ନିଶ୍ଚିତ ଭାବରେ ବଢ଼ିଛେ।
ଆଜିର ଏହି ସମ୍ବର୍ଦ୍ଧନା ଉତ୍ସବରେ ଆମକୁ ସମ୍ମାନିତ କରାଯାଇଥିବାରୁ ଆମେ ଅନେକ ଖୁସି ଅନୁଭବ କରୁଛୁ। ଆଗକୁ ମଧ୍ୟ ଏହିଭଳି ସଫଳତା ଅର୍ଜନ କରିବୁ ବୋଲି ଆଶା ରଖୁଛୁ।
ଆଜିର ଏହି ପ୍ରୋଗ୍ରାମରେ ପ୍ରମେୟ ନ୍ୟୁଜ୍ଙ୍କୁ ମୁଁ ଧନ୍ୟବାଦ କରିବାକୁ ଚାହୁଁଛି ଯେ ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରେ 20ଟା 90% ଅଛି, ଯାହାକୁ A1 କୁହାଯାଏ। ସେମାନଙ୍କୁ ସେମାନେ ମେଡ଼ାଲ ଏବଂ ଗୋଟିଏ ପ୍ରମାଣପତ୍ର ଦେଇକିନା ପୁରସ୍କୃତ କରିଛନ୍ତି। ତେଣୁକରି ମୁଁ ସେମାନଙ୍କୁ ନମସ୍କାର ଦେଇକିନା ଧନ୍ୟବାଦ ଜଣାଇବାକୁ ଚାହୁଁଛି।